ବିଜେଡି ଛାଡ଼ି ବିଜେପିରେ ମିଶିଲେ ଶହ ଶହ କର୍ମୀ। ଭଞ୍ଜନଗର ବିଜେପିର ମିଶ୍ରଣ ପର୍ବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି ହରିଗଡ଼, ଗାଲିରି, ବାରୁଡ଼ା, ବ୍ରାହ୍ମଣ ପଦର ଗାଁ ପଞ୍ଚାୟତର ସରପଞ୍ଚମାନେ। ତା ସହିତ ଭଞ୍ଜନଗର ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ସୁଧୀର କୁମାର ବେହେରା ଓ ବିଭିନ୍ନ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ,
ଚେୟାରମ୍ୟାନ୍ ଏନ୍ଏସିର ଏବଂ ବହୁତ ନେତା, ସେମାନଙ୍କ ନେତୃତ୍ୱରେ ପାଖାପାଖି 1000ରୁ ଅଧିକ ନେତା ଯୋଗ ଦେଇଛନ୍ତି, ଯେଉଁମାନେ ବିଭିନ୍ନ ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନେତୃତ୍ୱ ନେଇଛନ୍ତି। ଆଜି ସେମାନେ ମହାମିଶ୍ରଣ ପର୍ବରେ ସାମିଲ ହେଇଛନ୍ତି ଏବଂ ମିଶିଛନ୍ତି ପାର୍ଟିରେ, ସଂଗଠନ ବଢ଼ିଛି। ଇଏ ହେଉଛି ଏ ସ୍ଥାନୀୟ ବିଧାୟକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁଭଳି ଭାବରେ ଲୋକମାନଙ୍କ ସାଥିରେ ସାମିଲ ହେଇକରି ସ୍ଥାନୀୟ ବିଧାୟକ ଏଠି ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣ ଦେଖୁଥିବେ, ପ୍ରାୟ ସମଗ୍ର ଓଡ଼ିଶାର ଆଗରୁ ଗ୍ରିଭାନ୍ସ କହିଲେ ଲୋକ ଜାଣୁନଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବଲପୁର ଏବଂ ପରେ ବ୍ରହ୍ମପୁରରେ ମଧ୍ୟ ଗ୍ରିଭାନ୍ସ କିଭଳି ଭାବରେ ଲୋକଙ୍କର ଶୁଣିବେ, ରେଗୁଲାର ଗ୍ରିଭାନ୍ସ ସେଲ୍ ଆଟେଣ୍ଡ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଥିରେ ଅଛନ୍ତି। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କଥା ନ କହିଲେ ଭଲ, କିଭଳି ଭାବରେ ସେ ଲୋକଙ୍କ ସହିତ ମିଶନ୍ତି, କେଉଁଭଳି ଭାବରେ ଓଡ଼ିଶାକୁ ଭଲ ପାଆନ୍ତି। 8 ଥର ୟା ଭିତରେ ଓଡ଼ିଶାକୁ ଆସି ସାରିଲେଣି ମାନ୍ୟବର ପ୍ରଧାନମନ୍ତ୍ରୀ। ତେଣୁ କେନ୍ଦ୍ର ସରକାରଙ୍କର ସେବା, ସୁଶାସନ, ଗରିବ କଲ୍ୟାଣକାରୀ ଯୋଜନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେତେ ରାଜ୍ୟ ସରକାରଙ୍କର ଯୋଜନା, ତାକୁ କାର୍ଯ୍ୟକାରୀ କରିବାରେ ବିଧାୟକଙ୍କର ଯେଉଁ ପ୍ରକାର ଇଚ୍ଛା ଶକ୍ତି, ସେହି କାରଣରୁ ଆଜି ସାଧାରଣ ଜନତା ଭିତରେ ଭାବାନ୍ତର ସୃଷ୍ଟି ହେଇଛି। ମନ ସମସ୍ତେ ବଳେଇଛନ୍ତି ବିଜେପିରେ ସାମିଲ ହେବା ପାଇଁ। ତେଣୁ ନେତା ଏବଂ ସାଧାରଣ ଜନତା ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିକି ଭଲ ପାଇକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ଆଶା ବାହାରେ ମିଶ୍ରଣ ପର୍ବ ହେଲା, ମାନେ ଭଞ୍ଜନଗର ଇତିହାସରେ ଏ ହୁଏତ ପ୍ରଥମ କଥା ହେଇଥିବ। ଆମେ ବିରୋଧୀ ଦଳରେ ଥିବା ସମୟରେ ଆମେ ଦେଖିଛୁ ବିକ୍ରମ ବାବୁ ବହୁତ ଥର ମିଶ୍ରଣ ପର୍ବ କରିଛନ୍ତି, କିନ୍ତୁ ଏଭଳି ମିଶ୍ରଣ ପର୍ବ କେବେ ଜୀବନରେ କରିନାହାନ୍ତି। ଆମେ ଆଶା କରିଥିଲୁ 3-4 ହଜାର ଲୋକ ଆସିକି ଆମ ସାଙ୍ଗରେ ମିଶିବେ। ଇଏ ପ୍ରାୟ 10,000 ପାଖାପାଖି ଲୋକ ଆଜି ବିଜୁ ଜନତା ଦଳ ଛାଡ଼ି ଏବଂ କଂଗ୍ରେସ ଦଳ ବି ଛାଡ଼ି ପ୍ରଧାନମନ୍ତ୍ରୀଙ୍କର ନୀତି ଆଦର୍ଶ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ବହୁ ସଂଖ୍ୟାରେ ଆଜି ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ ଏବଂ କଂଗ୍ରେସର ବହୁ ସମର୍ଥକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ହିସାବରେ ମୁଁ ସେମାନଙ୍କୁ ସ୍ୱାଗତ କରିଛି ଏବଂ ସାଧୁବାଦ ବି ଜଣାଉଛି ଯେ ଯେଉଁ ବିକାଶର ନାରା ଚାଲିଛି ଭାରତୀୟ ଜନତା ପାର୍ଟିର, ଏ ବିକାଶର ନାରାରେ ସମସ୍ତେ ସାମିଲ ହୁଅନ୍ତୁ।
ତେବେ ଏହି ମିଶ୍ରଣ ପର୍ବ ଭଞ୍ଜନଗର ଜଳସମ୍ପଦ ବିଭାଗ ମଙ୍ଗଳାଠାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଘୁମୁସର ଜିଲ୍ଲା ସଭାପତି ନୀଳମାଧବ ପାତ୍ରଙ୍କ ଉପସ୍ଥିତିରେ ହଜାର ହଜାର କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।